ଓ ଲେ ଲେ ଲେ, ମୋ ମାମାଟା।
ଆଉ ଯେ ପର ଘରେ ରାଜି କୁଆଡ଼େ।
ଖାଇବାରେ ବି ନଖରା କରୁଥିବେ, ଆପଣମାନେ ତାକୁ ପିଙ୍କ ରୁଟି କହିକି ଦେବେ। ଦେଖନ୍ତୁ ତା କଲର୍। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ସବୁବେଳେ ସକାଳୁ ଭିଡ଼ିଓ ଷ୍ଟାର୍ଟ ହୁଏ, ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ ହେଇଛି। ଗୋଟେ ଆଜି ସ୍ପେଶିଆଲ କଥାଟେ ଆପଣମାନଙ୍କୁ ସେୟାର କରିବାର ଅଛି। ବାହାରକୁ ଏବେ ଯାଉଛି, ଝିଅକୁ ଟ୍ୟୁସନ୍ରୁ ଆଣିକି ଆସିବି, କାରଣ ସେ କହିଥିଲା ସେ ଆଜି ମାମା ତୁ ଆସିବୁ ଟ୍ୟୁସନ୍ ନେବା। ତାକୁ ଛାଡ଼ି ଦେଇକି ଆସିଥିଲି, କିନ୍ତୁ ସେ ଆସିଲା ବେଳକୁ ଆଣି ଛାଡ଼ନ୍ତି। ସେଇ ଯେଉଁ ଯାହା ଘରକୁ ଟ୍ୟୁସନ୍ ଯାଏ, ସେ ଆଣି ଛାଡ଼ନ୍ତି। ସେ କିନ୍ତୁ କହିଲା କି ଆଜି ତୁ ଆଣିଛୁ। କହିଲି ଠିକ୍ ଅଛି, ଯିବା। ବାହାରକୁ ଗଲେ ଥଣ୍ଡା ହେଉଛି ପ୍ରବଳ, ସେଥିପାଇଁ ସ୍ୱେଟରଟା ଟିକେ ପିନ୍ଧିକି ଆସେ। ଆଙ୍କ ଘରକୁ ଟିଚର ଆସନ୍ତି ତାଙ୍କର। ସାର୍ ଯାଇସାରିଲେଣି, ମୁଁ ଆସିଛି ନେବା ପାଇଁ। କ'ଣ କରୁଛ କିରେ ପିଲେ? କିଏ ଜାଣି ପଢ଼ୁଛ? ପଢ଼ୁଛ ନା ଲେଖୁଛ? ସତ କହ। ଲେଖୁଛ? ହାତରେ ପେନ୍ କାହିଁ ତମର ଲେଖାରେ? ମୋ ଚପଲ ସାଉଣ୍ଡ ଶୁଣିକି ପାଠ ସାଙ୍ଗେ ସାଙ୍ଗେ ବୋଧେ ଦେଖିଦଉଛ ନା? ଶ୍ରୀ ଏ ତୋ ନାଁ କ'ଣ କିରେ ପୁଅ? କହିଦେଲୁ, ସମସ୍ତେ ଜାଣିବେ, କହିଦେ। ଆଦିତ୍ୟ ସାହୁ। ଆଉ ତୋତେ ଡାକୁଛନ୍ତି କୋଉ ନାଁରେ? ଆଦି ଡାକୁଛନ୍ତି। ଆଉ ନନ୍ଦୁଆ କିଏ ଡାକୁଛି? ନନ୍ଦୁଆ? ହୁଁ, ଦି ଜଣ ଯାକ ପାଠ ପଢୁଛ? ତମ ଟ୍ୟୁସନ୍ ସାର୍ କେତେବେଳୁ ଗଲେଣି? ଏବେ ସାଙ୍ଗେ ସାଙ୍ଗେ ଗଲେ ତ। କ'ଣ ସବୁ ପାଠ ପଢ? ଆରେ ବାଡ଼ି ରଖା ହେଇଛି, ବାଡ଼ିରେ ମାଡ଼ ମାରୁଛ କିରେ? ଦେଖା ମାଡ଼, ହାତ ଦେଖା, ହାତ ଦେଖା, ମୁଁ ମାରେ। ତୁ ଦେଖା, ନନ୍ଦ ଦେଖା। ଆରେ ଅନା ନେଇଯାଉଛି। ହଉ ଚାଲ ଝିଅ, ଚାଲ ବାହାର, ବହିପତ୍ର ପୁରା ଯିବା ଆମେ। ଚାଲିଲୁ ନନ୍ଦୁ, ଟାଟା, ବାଏ ବାଏ। ଚାଲ ଝିଅ, ଚାଲ, ଆଗରେ ଚାଲ। ହଁ ଶ୍ରୀ, ବାଏ। ହାପି ହାପି ନ୍ୟୁ ଇୟର ସରିଲାଣି। ତା ମାମା କ'ଣ କରୁଛନ୍ତି? ନନ୍ଦୁ ମାମା, ନନ୍ଦୁ ମାମା କ'ଣ କରୁଛ? ତମେ କ'ଣ ହସିଲଣି? ମୁଚୁକୁ ଧରିକି ଶିମ୍ବ ତରକାରୀ କି ତମର? ତୋର ଶିମ୍ବ ତରକାରୀ କରିକି ଟିକେ ପଠେଇଦବ ତାହେଲେ ଆମ ପାଇଁ। ଝିଅକୁ ନେଇ ନ ଛାଡ଼ି ତମ ନାଁରେ କମ୍ପ୍ଲେନ୍ ନା? ମୋ ଝିଅ ଆଜି କହିଥିଲା। ନାଇଁ ନାଇଁ, ମୋ ଝିଅ ଆଜି କହିଥିଲା, ମାମା ଆଜି ଯିବୁ ତୁ ଆଣିବା ପାଇଁ। ମୁଁ କହିଲି ଯାଏ ଟିକେ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇ ଦିଏ କୋଉଠି ଟ୍ୟୁସନ୍ ହେଉଛି, ଏଠି ତାପରେ ଆସିବି। ଚାଲ ଚାଲ ଶ୍ରୀ, ଚାଲ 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 ଯିବା, ସମସ୍ତେ ଦେଖିବେ। ଚପଲ ପିନ୍ଧି ଚାଲ। ପାଠ ପଢ଼ିବୁ ତ ଯାହା ପଢ଼ିବୁ ତ ସବୁଦିନ ତୋତେ ଆଣିବାକୁ ଆସିବି, ନେବାକୁ ଯିବି। ମଉସା, କ'ଣ ବାହାରେ ବସିଛ କି? ବାହାରେ ବସିଛ? ଆମ ଝିଅକୁ ଟ୍ୟୁସନ୍ ପାଇଁ ନେଇଯାଉନ ଯେ ଟିକେ, ମୁଁ ଆସୁଛି ହଇରାଣ ହେଇକି।
ଏଇ ପୁଣି ମୁଁ ଏଠୁ ଯାଉଛି ପର ଘରେ ରାଜି କୁଆଡ଼େ।
ପର
ମୁଁ ପଚାରିଲା ପଢିଗଲାଠୁ ଏଇଠୁ 2 ବର୍ଷ ଗଲାଠୁ କିଏ ରେ ଏରାକୁ ଆମର କଣ କହିବି?
ଏ ପର ଘରି ବୋଲି ଟ୍ୟୁସନ୍ ଛାଡ଼ିନବ ତ?
ଏରା ପର ଘରେ ଆରେ ତମେ ଜନ୍ମ କରିଛ, ତମେ ଘାଣ୍ଟି ହବ, ଆମେ କିଆଁ ଘାଣ୍ଟି ହବୁ?
ଆଉ ତମେ ଯୋଉ ଜନ୍ମ କରିଥିଲ ଯେତେବେଳେ?
ଆମର କୋଉଠି ଦେଖ।
ସବୁ ପର ଘରି କରିସାରିଲେଣି।
ଆମର ପର ଘରେ ସରିଲା ଆମର, ଆମେ ଅଠଣିକା ତାନକୁ ଏରାକୁ ମଗେଇବି ନା।
ମଉସା, ଭିଡ଼ିଓ ହଉଛି, କ'ଣ ଗୋଟେ କହିଦେଲା, ଗୀତଟେ ଗାଇଦେଲ ଟିକେ।
ମୁଁ ଏରା ଗୀତ ଗାଇ ଜାଣେ।
ଆଉ କ'ଣ ମଜା କଥାଟା କହିଦିଅ।
ଆଉ ଗିରା କହିବା ତ କହିଲେ ହେଇଯିବ ହେତିକି ଆଉ।
ହେତିକି?
ଭିଡ଼ିଓ ଦେଖିଲ, ଇଏ ଭିଡ଼ିଓ କରୁଛି, ମୁଁ ସବୁ ଗଲେ ଫଟୋ କରୁଛନ୍ତି କଣ ଆଉ।
ଯେ ତମେ ଏଟା ଦାନ୍ତ କ'ଣ ଖୋଳୁଛ? ହେଁ, ମଟନ ନା ଲାଗିଯାଇଛି କି ଆଉ?
ଏ ମଟନ।
କାଲି ତ ଭୋଜି କରିଥିଲା ପରଦିନଠୁ। ହେଁ, ଆଜି ଯାକେ ଲାଗିଛି ନାଇଁ?
ମଟନ ଆଉ
ଏଇଠି ଝିଟିପିଟି ସସତ ଯୋଉ କୁହେ, କହନ୍ତିନି, ଝିଟିପିଟି ସସତ କରୁଛି।
ଆମର ମୋର ପ୍ରତ୍ୟେକ ମିଳିଲେ ଗୋଟେ ମଟନ ଟିକେ ନହେଲେ
ତମର ବା ଜମା ନନଭେଜ ନାହିଁ।
ଆମେ କେବେ ତ ପନିର।
ହଁ ମଉସା, ଆସୁଛୁ ଆସୁଛୁ। ତା ଘରଟା ଖୋଲି ଦେଇକି ପୁଣି ଆସିଛି। ଶ୍ରୀ ଆଗରେ ଦୌଡ଼ି ଦୌଡ଼ିକି ପଳେଇଲା। ଘରେ ପହଞ୍ଚିଗଲୁ। ସେ ଆଗରେ ଦୌଡ଼ି ଦୌଡ଼ି ଆସିଥିଲା, ଦୌଡ଼ି ଦୌଡ଼ି ଘରେ ପହଞ୍ଚିଗଲା। ସେ ମଉସା ଗୋଟେ କଥା କହିଲେ କି ଝିଅମାନଙ୍କୁ ସେ ଅଜା ଲାଗିବେ, ସେଥିପାଇଁ ରହସ୍ୟରେ କହିଦେଲେ, କିନ୍ତୁ ସେ ଅପ୍ରିୟ ସତ କଥା କହିଲେ। ଏଇ ଜିନିଷଟା ହେଉଛି ଅପ୍ରିୟ ସତ। ଝିଅମାନଙ୍କୁ କହନ୍ତି ପର ଘରି, କାରଣ ଝିଅ ଜନ୍ମ, କଥାରେ ଅଛି ଝିଅ ଜନ୍ମ ପର ଘରକୁ। ସତ କଥା ବି, ଝିଅ ଜନ୍ମ କରିକି ପର ଘରକୁ ପଠାଇ ସାରିଲେ ହିଁ ବାପା ମାମା ସବୁଠୁ ଶାନ୍ତି ପାଇବେ ଆଉ ଖୁସିରେ ରହିବେ। ମୋର ବି ଦୁଇଟା ଝିଅ, ଭଗବାନ କରନ୍ତୁ ସେମାନେ ଭଲରେ ବଡ଼ ହୁଅନ୍ତୁ, ଆଗ ନିଜେ ସେଲ୍ଫ ଡିପେଣ୍ଡେଡ଼ ହୁଅନ୍ତୁ, ଯାହା ଚାହୁଁଛନ୍ତି ତାହା କରନ୍ତୁ। ତାଙ୍କ ଭାଗ୍ୟରେ ଯାହା ଅଛି ସେମାନେ ନିହାତି ଭାବରେ, ମୁଁ ଚେଷ୍ଟା କରିବି ସେମାନଙ୍କୁ ଭଲ ମଣିଷ କରିବା ପାଇଁ, ତାପରେ ଯାଇକି ପର ଘରି କରେଇବି। ତେବେ ଚାଲନ୍ତୁ, ଏବେ ଘରେ ପହଞ୍ଚିଗଲେଣି, ମୁଁ କ'ଣ କରିବି ତେବେ ଚାଲନ୍ତୁ ଦେଖିବା।
କେମିତି ବିଟ୍ ରୁଟି କରିବା, ମୁଁ ବିଟ୍ଟା ଆଗ ଆଣିଦିଏ। ଫ୍ରିଜ୍ ବହୁତ ଜୋରରେ ଅସନା ହେଇଛି। ଦେଖନ୍ତୁ, ଆପଣମାନେ 2-4 ଜଣଙ୍କ ପାଇଁ ଯଦି ବି କରୁଛନ୍ତି, ତ ଅଟା ଇଏରେ ଗୋଟେ ବିଟ୍ ଆରାମସେ କାଫି ହେଇଯିବ। ଗୋଟେ ବିଟ୍ ଆଣିବେ, ବିଟ୍କୁ ଆଗ ଚୁନା ଚୁନା କରି କାଟିଦେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପାଣି ଭଳିଆ ବାହାର କରିଦେବେ। ନାହିଁ ଗୋଟେ କ୍ରସ୍ କ୍ରସ୍ କରିଦେଇକି ଛୋଟ ଛୋଟ କରିଦେଇକି ତାକୁ ବି ଡାଇରେକ୍ଟ ଅଟାରେ ଗୋଳେଇକି କିଣିପାରିବେ। ମୁଁ କିନ୍ତୁ ୟାକୁ କାଟି ଦେଉଛି, କାରଣ କ୍ରସ୍ କରିବା କଲାବେଳେ ମୋର ଟିକେ ଭଲରେ ହୁଏନି, ସେଥିପାଇଁ। ତ ମୁଁ ଏବେ ଚୁନା ଚୁନା କରିକି ବିଟ୍କୁ କାଟିଦେଲି। ସେଥିରେ ଆବଶ୍ୟକ ଅନୁସାରେ ଜଷ୍ଟ ଟିକେ ପାଣି ଦେଇଦେଇଛି। ପାଣି ଦେଇ ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଆଗ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଦେଖିବା। ଦେଖନ୍ତୁ, ପୁରାପୁରି ଆରାମସେ ପ୍ଲେନ୍ ହେଇଗଲା, ପେଷ୍ଟ ହେଇଗଲା। ଆମେ ଯଦି ୟାକୁ ଗ୍ରାଇଣ୍ଡିଙ୍ଗ ନ କରିକି ଚୁନା ଚୁନା କରି କ୍ରସ୍ କରିଦେଉଛେ, ତ ସେଇ କ୍ରସ୍ଟା ରୁଟି କଲାବେଳେ ଖଣ୍ଡ ଖଣ୍ଡ ହେଇକି ରହିବ, ଟିକେ ଭଲ ଲାଗିବନି, ବେଲିଲା ବେଳକୁ ବି ହେବନି। ସେଇଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରିଦେଲେ ବି ଭଲ ଆକ୍ଚୁଆଲି। ଦେଖନ୍ତୁ, ଅଟା ଗୁଳାରେ ଆପଣମାନେ ସେ ଗ୍ରାଇଣ୍ଡରରେ ସବୁତକ, ସେ ଗ୍ରାଇଣ୍ଡର ସବୁତକ ପେଷ୍ଟ ଆପଣ ଅଟା ଗୁଳାରେ ମିଶାଇ ଦେବେ। ଆଗ ଆଗ ତାକୁ ଆପଣ ଟିକେ ଚକଟି ଦେବେ। ଏବେ ଦେଖନ୍ତୁ, ଟିକେ ପାଣି ଲାଗିବ। ଦେଖନ୍ତୁ ତ, ପାଣି ଲାଗିବ, ମୁଁ ଟିକେ ପାଣି ଆଣେ। ଟିକେ ପାଣି ମିଶାଇଲା ପରେ ଏବେ ଅଟା ଦଳା ମୋର ପରଫେକ୍ଟ ହେଇଗଲା। କିନ୍ତୁ ଅଟା ଦଳାକୁ ହେଇଗଲା ପରେ ଆପଣମାନେ ତାକୁ ଟିକେ ଭଲ ଭାବରେ ଚକଟି ଦେବେ, କାରଣ କୁହନ୍ତି ଖାଇବା ପାଇଁ ହେଲେ ତାକୁ ଭଲ ଭାବରେ ଚକଟିବା ଦରକାର। ଗାଜର, କାକୁଡ଼ି, ଆପଣ ଯେଉଁ ଭେଜିଟେବୁଲ୍ ବି ହଉ, ମୂଳା ମିଶାଇକିରି ଅଟାକୁ କରିପାରିବେ, ରୁଟି କରିପାରିବେ, ଯାହାଦ୍ୱାରା ଏ ରୁଟିକି ଆମେ ଖାଉ ସାତ୍ୱିକ ରୁଟି। ସାତ୍ୱିକ ରୁଟି ଯଦି ଆମେ ଖାଉଛେ, ତ ଆମର ଅଟାକଟା ହେଉଛି ଖାଲି ଗ୍ରେନ୍ଟା, ସେ ହଜମ କରିବା ପାଇଁ ଯେତିକି ସମୟ ଲାଗିବ, ସେଥିରେ ଯଦି ଆମେ କିଛି ଭେଜିଟେବୁଲ୍ ମିଶାଇକି ଖାଇଲେ, ତାହେଲେ ସେଇଟା ଆମର ହଜମ କରିବା ପାଇଁ ଇଜି ହେଇଯିବ ଆଉ ବହୁତ ଭଲ। ଏମିତିରେ ବି ବିଟ୍ଟା ଛୁଆମାନେ ଖାଇବାକୁ ପସନ୍ଦ କରିବେନି, କହିବେ ନାଇଁ ନାଇଁ, ବିଟ୍ ଭଲ ଲାଗୁନି, କେମିତି କ'ଣ ଲାଗୁଛି କହିବେ। ତାପରେ ଯେଉଁ ଯେଉଁ ଛୁଆମାନେ ଖାଇବାରେ ବି ନଖରା କରୁଥିବେ, ଆପଣମାନେ ତାକୁ ପିଙ୍କ ରୁଟି କହିକି ଦେବେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା। ଆକ୍ଚୁଆଲି ମୁଁ ଝିଅକୁ ଖାଇବାକୁ, ସେ ବହୁତ ହଇରାଣ କରେ ଖାଇବାରେ, ବଡ଼ ଝିଅ, ତାକୁ ମୁଁ ପିଙ୍କ ରୁଟି କହିକି ଖାଇବାକୁ ଦେଲେ ସେ ବହୁତ ଖୁସିରେ ଖାଇଦିଏ। ପିଙ୍କ ରୁଟି ନାଁ ଶୁଣିଲା ମାନେ ପିଙ୍କ ରୁଟି କହିକି ସେ ଖୁସିରେ ଖାଇଦେବ। ସେ କହିବ, ଟିଫିନରେ ବି ମୋତେ ପିଙ୍କ ରୁଟି ଦେବୁ। ପିଙ୍କ ରୁଟି ହେଲେ ଛୁଆମାନେ ଖୁସିରେ ଖାଇବେ, ତେଣୁ ଏଇଟା ବି ଆପଣମାନଙ୍କର ପ୍ଲସ୍ ପଏଣ୍ଟ ହେବ। ଏପଟେ ବିଟ୍ରେ ବହୁତ ସାରା ଭିଟାମିନ୍ସ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ବହୁତ ସାରା ଭିଟାମିନ୍ସ ପୂରିକି ଅଛି ପୁରା। ସେ ଭିଟାମିନ୍ସ ବି ଛୁଆଙ୍କ ପାଖକୁ ଆମର ଗଲା। ସବୁଆଡ଼ୁ ଆମର ଫାଇଦା ସାତ୍ୱିକ ରୁଟି ଖାଇଲେ। ଆପଣମାନେ ଥରେ ଟ୍ରାଏ, ଆପଣମାନେ ତ ଜାଣିଥିବେ ଏଇଟା ନିଶ୍ଚିତ ଭାବରେ ବହୁତ ଜାଣିଥିବେ। ଯେ କେହି ବି ଜାଣିନଥିବେ, କେବେ କରିନଥିବେ, ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଛୋଟ ଛୁଆଙ୍କୁ କରିକି ଖୁଆନ୍ତୁ। ତାକୁ ମୁଁ ଟିକେ ଘୋଡ଼େଇ ଦେଲି କିଛି ସମୟ ପାଇଁ। ଏବେ ଛାଡ଼ିଦେବ। ଛାଡ଼ି ଦେଇକି ଘୋଡ଼େଇ ଦେଲା ପରେ କିଛି ସମୟ ପରେ ଯାଇକି ତାକୁ କରିବା। ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଦେଖନ୍ତୁ, ତାକୁ ଦେଇଥିଲି ବିସ୍କୁଟ୍ ଖାଇବା ପାଇଁ, ସେ ଗୁଣ୍ଡ କରିକି ଘର ସାରା ପକେଇଛି। କାମ ବଢ଼େଇଛୁ। କ'ଣ କରୁଛୁ? ସେ ପାଠ ପଢ଼ୁଛି। ତୁ କ'ଣ କରୁଛୁ? ପାଉଡ଼ର ଦେଖନ୍ତୁ କେମିତି ଲଗେଇ କ'ଣ ତତେ ହେଇଯାଇଛି। 5-10 ମିନିଟ୍ ରଖି ସାରିଲା ପରେ ମୁଁ ତାକୁ ଗୋଟେ ଗୋଟେ ଗୋଳା କରିଦେଇଛି ତାକୁ। ସୃଷ୍ଟି ଜଗିକି ବସିଛି। ସୃଷ୍ଟି, ତାପରେ ଦେଖ, କିଛି ବି ମୁଁ ବେଲିକି ରଖିଦେଇଛି, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖି ହେବନି ଏତେ ବୋଲି। ତାପରେ ଆଉ କିଛି ମୁଁ ଗୋଟେ ବେଲୁଛି ବି, ଆପଣମାନେ ଏବେ ଦେଖିବେ। ଆକ୍ଚୁଆଲି ସାତ୍ୱିକ ରୁଟିରେ କୁହାଯାଇଛି, ଏଇ ରୁଟିଟା କଲାବେଳେ ଆମେ ଯେତିକି ଅଟା ଦେବା, ଧରି ନିଅନ୍ତୁ ଆପଣ ଯଦି ଅଟା ଗୋଟେ କପ୍ ଦେଉଛନ୍ତି, ତ ଯେଉଁ ପରିବା ବି ମିଶେଇକି କରିବେ, ମୂଳା, ଗାଜର, କଖାରୁ, ଯାହା ବି ବିଟ୍ ଯାହା ବି ମିଶେଇକି କରିବେ, ତାହା ବି ଅଧା ଗୋଟେ କପ୍ ଦେବେ। ମାନେ ଭେଜିଟେବୁଲ୍ ଗୋଟେ କପ୍ ସହିତ ଅଟା ବି ଗୋଟିଏ କପ୍ ହିଁ ଦିଆଯିବ। ତାପରେ ତାକୁ କରିବା ସହଜ ହେବ। ଏହା କରିବା ଦ୍ୱାରା, ଭେଜିଟେବୁଲ୍ ରୁଟି ମିଶେଇକି ସାତ୍ୱିକ ରୁଟି ଖାଇବା ଦ୍ୱାରା ଆପଣମାନଙ୍କର ଅଟାଟା ଯେତିକି ସମୟ ଲାଗେ ହଜମ ହେବା ପାଇଁ, ଭେଜିଟେବୁଲ୍ ମିଶେଇକି କରିଲେ ଖାଦ୍ୟ ଆହୁରି ସ୍ପିଡ଼ି ହଜମ ହେବ। ଜଣେ ଜଣେ କହୁଥିବେ, ମୁଁ ଯାହା ଖାଇଲେ ବି ମୋର ଗ୍ୟାସ୍ ହେଉଛି। ଆକ୍ଚୁଆଲି ଯେତେବେଳେ ଖାଦ୍ୟକୁ ହଜମ ନ ହୁଏ, ସେତିକି ବେଳେ ଗ୍ୟାସ୍ ହୁଏ। ତେଣୁ ଆପଣମାନେ ଯଦି ଖାଦ୍ୟରେ ଭେଜିଟେବୁଲ୍ ଅଧିକ ଦେଲେ, ଗ୍ରେନ୍ କମ୍ ଖାଇଲେ, ତ ସେଇଟା ହଜମ ହେବାରେ ବହୁତ ସହଜ ହେବ। ଆପଣ ଗୋଟେ ରୁଟି ଯଦି ଖାଉଛନ୍ତି, ଗୋଟେ ରୁଟିରେ ଆପଣଙ୍କ ପାଖକୁ ଅଧା ଭେଜିଟେବୁଲ୍ ଗଲା, ଅଧା ଗ୍ରେନ୍ ଗଲା। ତ ଆପଣ ଦୁଇଟା ରୁଟି ଖାଇଲେ, ତ ଗୋଟେ ରୁଟି ଆପଣ ଖାଇଲେ, ତା ମାନେ ନୁହେଁ ଯେ ଆପଣ ଗୋଟେ ରୁଟିର ଭାଗ ଖାଇଲେ ବୋଲି ଅଧିକା ରୁଟି ଖାଇବେ। ଯେତିକି ଖାଇବା କଥା ଖାଇବେ। ତା ଦ୍ୱାରା କିନ୍ତୁ ଆପଣଙ୍କର ଦେଖନ୍ତୁ କେତେ ବେନିଫିଟ୍ସ ହେଉଛି। ଡାଇଜେସନ୍ କ୍ଲିଅର୍ ହେଲା ମାନେ ଡିଜିଜ୍ ବି କ୍ଲିଅର୍ ହେଇଯିବ। ଗ୍ୟାସ୍ ତ ଗ୍ୟାସ୍ର ତ ପ୍ରଶ୍ନ ହିଁ ନାହିଁ। ମୋ ଧନ ଭିଡ଼ିଓ ସୁଟିଂ କରୁଛି, ଟିକେ କହ, ଆଙ୍କରିଂ କର।
ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ବାବା ମୋ ପାଇଁ ପିଙ୍କ ରୁଟି କରୁଛନ୍ତି। କ'ଣ ପାଇଁ ଏଇଟା ମୋର ବହୁତ ପସନ୍ଦ। ସବୁଦିନ ସିଏ ଏଇଟାକୁ କହନ୍ତି, ହେଲେ ବିଟ୍ ରୁଟି।
ଆରେ ବା, ମୋ ଝିଅ ଆଙ୍କରିଂ କରିଦେଲାଣି। କହିଲା, ଦେ ମାମା, ମୁଁ ଟିକେ ଭିଡ଼ିଓ କରିବି ତ କରିବି, ଆଉ ତୁ ସବୁବେଳେ କରୁଛୁ, ମୁଁ କହିବି। ମୁଁ କହିଲା, ଠିକ୍ ଅଛି, କର। ସୃଷ୍ଟି ତାର ଚଲେଇଛି ଗାଡ଼ି।
ସେ ତ ଖାଲି ଆ ହଉଛି।
ତୁ ପୁଣି ସମସ୍ତେ କହୁଛନ୍ତି, ଝିଅ ଜନ୍ମ ପର ଘରକୁ, ତୁ ଭଲ ପାଠ ପଢ଼ିଲେ ସିନା ତୁ ମଣିଷ ହେଲେ ମୋ ନାଁ ରଖିବୁ। ବାବା କେତେ କଷ୍ଟ ପରିଶ୍ରମ କରିକି ତମ ଦି ଜଣକୁ ମଣିଷ କରିବେ। ତୁ ଯଦି ଭଲ ପାଠ ପଢ଼ିବୁ, ମଣିଷ ହବୁ, ହେଲା? ଭଲ ପାଠ ପଢ଼ କି ଯାହା ବି ହେଲେ ଗୋଟେ ଭଲ ଜିନିଷ କର, ଯୋଉଥିରେ ନାଁ ରହିବ ବାବାଙ୍କର। ସମସ୍ତେ କହିବେ, ଆରେ ତାଙ୍କ ଝିଅ, ବାବାଙ୍କ ନାଁ। ରୁଟିକୁ ଭଲ ଭାବରେ ବେଲି ସାରିଲା ପରେ ତାୱାକୁ ଭଲ ଭାବରେ ତତେଇ ଦେବେ। ତାପରେ ସେଥିରେ ରୁଟିକୁ ଆରାମସେ ଧିମି ଆଞ୍ଚରେ କରିବା କଥା, କାରଣ ରୁଟିଟା ସିଝି ସିଝି ହେବ ଭଲ ଭାବରେ। ତାପରେ କପଡ଼ାରେ ତାକୁ ଚାପିବେ, କିନ୍ତୁ ରୁଟି ସେକାରେ ସେକିବେନି, ନିଆଁରେ ଦେବେନି। ନିଆଁଟା ଲାଗିବା କଥା ନୁହେଁ ପୁରା ଡାଇରେକ୍ଟ ଖାଦ୍ୟରେ। ସାତ୍ୱିକ ଲାଇଫଷ୍ଟାଇଲରେ ଶୁଭା ମ୍ୟାମ୍ କହିଛନ୍ତି କି ଆମେ ନିଆଁରେ କେବେ ସେକିବାନି। ଯଦି ଭେଜିଟେବଲ୍ ରୁଟି କରୁଛେ, ଯେକୌଣସି ରୁଟି କରୁଛେ, ନିଆଁରେ ଦେବାନି। ଆପଣମାନେ ଆଉ ଗୋଟେ କଥା ଭାବିଥିବେ, ମୁଁ ନନଷ୍ଟିକ୍ ତାୱାରେ କରୁଛି, କିନ୍ତୁ ଆକ୍ଚୁଆଲି ରୁଟିକୁ ମିଟି ତାୱାରେ କରିବା କଥା। ମାଟି ତାୱାରେ କଲେ ଖାଦ୍ୟ ସିଝି ସିଝି ହେବ କିମ୍ବା ରୁଟିଟା ଭଲ ଭାବରେ ସିଝି ସିଝି ହେବ, ଯେଉଁଟା କଲେ ଭଲ। ଶୋଭା ମ୍ୟାମ୍ ସାତ୍ୱିକ ଲାଇଫଷ୍ଟାଇଲ୍ ଏଇ କଥା ହିଁ କହିଛନ୍ତି। କିନ୍ତୁ ମୋର ଗୋଟେ ମାଟି ତାୱା ଥିଲା, ଭାଙ୍ଗି ଯାଇଛି, 10-15 ଦିନ ହେଲାଣି ଭାଙ୍ଗି ଯାଇଛି। ମୁଁ ଆଉ ଗୋଟେ ମଗେଇଛି, ଅନଲାଇନ୍ରେ ଆସିବ, ମୁଁ ସେଇଥିରେ କରିବି। ରୁଟି ରେଡ଼ି ହେଇଯାଇଛି। ଝିଅ ଆମର ଖାଇ ବସିଛି। ଝିଅ, ରୁଟିକୁ ଟିକେ ଛିଡ଼େଇଲୁ, ସମସ୍ତେ ଦେଖିବେ ଯେ କଅଁଳିଆ ହେଇଛି କି ନାହିଁ। ଭାବୁଥିବେ ସମସ୍ତେ କଅଁଳ ହେଇଛି କି ନାହିଁ, ତ ସେଥିପାଇଁ। କଅଁଳ ହେଇଛି। ଓ ମୋହ, ଶୁଣ, ଗୋଟେ କଥା ଶୁଣ। ଆଗ କହ, ପିଙ୍କ ରୁଟି ତତେ ଭଲ ଲାଗେ କି ନାହିଁ? ପିଙ୍କ କଲର୍ ରୁଟି ଏଥର ନିଜେ ନିଜେ ହାତରେ ଖା, ବଡ଼ ପିଲା ହେଲୁ, ହେଲା? ନିଜେ ନିଜେ ହାତରେ ଖା, ଛିଡ଼େଇକି। ତରକାରୀ କରିଛି, ସବୁ ପରିବା ମିଶେଇକି ସନ୍ତୁଳା କରେ, କିନ୍ତୁ ସେ ଟିକେ ଖାଇବନି ବୋଲି ମୁଁ ଟିକେ ହଳଦୀ ଜାଣିକି ପକେଇଦିଏ ତରକାରୀ କହିକି ତାକୁ ଖୁଆଇଦିଏ। ନା ବେଟା, ସବୁ ତରକାରୀ ଖାଇବୁ ଯଦି। ଦେଖନ୍ତୁ, ରୁଟି ପୁରା କଅଁଳ ବି ଅଛି ଆଉ ଆରାମସେ ଦେଖନ୍ତୁ ଛିଡ଼ି ବି ଯାଉଛି। ଆପଣମାନେ ଏ ରୁଟିକୁ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସେ ତା ଦିଦିକି ଖୁଆଇ ଦେଉଛି। ଓଲେ ଲୋ ଲୋ, ଖାଇଦେ ଦିଦିକି, ଖା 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 ଖା। ଆଉ ଦିଦିକି ଖୁଆଇଦେଲୁ। ସେ ଦେଖ, ତା ସହିତ ଗେଲ ଦେଖ, କ'ଣ କରୁଛୁ? ଏଇ, ତାକୁ ଖାଇବାକୁ ଦେ। ଆପଣମାନେ ସମସ୍ତେ ମୋ ଦୁଇ ଝିଅକୁ ଆଶୀର୍ବାଦ ଦିଅନ୍ତୁ, କେମିତି ସେମାନେ ଦୁନିଆରେ ଭଲ ମଣିଷ ହେଇକି ଆସ ଉଠନ୍ତୁ, ସେମାନେ କେମିତି ଦୁନିଆରେ ଭଲ ମଣିଷ ହୁଅନ୍ତୁ, ଦେହ ତାଙ୍କ ଏମିତି ସେମାନଙ୍କ ଦେହ ସବୁବେଳେ ଭଲ ରହୁ, ସେମାନେ ଭଲ ରୁହନ୍ତୁ। ବାଡ଼େଇଲା ଦିଦିକୁ ବା। ତୁ କାଣ୍ଡେଇ, ତୁ କାଣ୍ଡେଇ। ତୁ କାହା କାହାକୁ ପାରିବୁ ମାଡ଼ ହେଲେ ମତେ କହିଲୁ?
ସୃଷ୍ଟି, ଲୁନି ମାଉସୀ, ପିହୁକୁ ଆଉ
ଲୁନୁ ମାଉସୀ ଝିଅକୁ ତ, ପିହୁ, ସୁଇଟି ଦିଦି ଘର ଝିଅକୁ ପାରିବୁ, ଆଉ ସୁଇଟି ଦିଦିକି ପାରିବୁ ନା ନାହିଁ? ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ରୁଟି କରିବା ପାଇଁ। ଯଦି ଜାଣିନାହାନ୍ତି, ଏବେ ଟ୍ରାଏ କରନ୍ତୁ। ଛୁଆମାନେ ବି ଆଗ୍ରହର ସହିତ ପିଙ୍କ କଲର୍ ରୁଟି ଦେଖିକି ଖାଇଦେବେ। ଦେଖିବେ ଖାଦ୍ୟ ଶୀଘ୍ର କେମିତି ଫିନିଶ୍ ହେବ। ତା ସହିତ ଆପଣ ବିଟ୍, ଗାଜର କିମ୍ବା କାକୁଡ଼ି, କଖାରୁ ବି, ଯାହା ବି ଭେଜିଟେବଲ୍, ପାଳଙ୍ଗ ମିଶାଇ କରିପାରିବେ। ଏମିତି ମୁଁ ବି ଯେତେବେଳେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ସାତ୍ୱିକ ରୁଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ରେଡ଼୍ କଲର୍ ଲେଖା ଅଛି ସବସ୍କ୍ରାଇବ୍, ତାକୁ ଟଚ୍ କଲା ପରେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଆସିଲା ପରେ ଅଲ୍ ଉପରେ କ୍ଲିକ୍ କରିଦେବେ। Thank you so much. ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ।